ନାଇଁ, ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁଦିନ ତ ନିଶ୍ଚିନ୍ତ ଭାବରେ ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେବ ଏବଂ ଗୁଡ଼ାଏ ଜିନିଷ ଆମ ରୁଟିନ୍ ଆଲୋଚନା ହେବ। କାରଣ ସରକାରର କ'ଣ କ'ଣ ଇସ୍ୟୁଜ୍ ବର୍ତ୍ତମାନ ଅଛି, କ'ଣ ଫାଇଲ୍ କେମିତି କରାଯିବ, କେଉଁ ଫାଇଲ୍ ଆସିବ, ଏବେ କ'ଣ ହେବ, ଆମେ ସେଇ ବିଷୟରେ ମେନଲି ଆଲୋଚନା ହୁଏ। ହଁ, ଆପଣ ଯେଉଁ ରଥଯାତ୍ରା କଥା କହୁଛନ୍ତି, ସବୁ ବିଷୟ ସହିତ ରଥଯାତ୍ରା ବିଷୟରେ ବି ଆଲୋଚନା ହେଇଛି। କାରଣ ଏ ବର୍ଷ ସ୍ନାନ ପୂର୍ଣ୍ଣମୀ ତ 22 ତାରିଖରେ ହେବ। ତାପରେ ଆପଣମାନେ ଦେଖିଥିବେ ଏଇ ଗତ 2 ଦିନ ଧରି ପୁରୀରେ ବହୁତ ଭିଡ଼ ହେଉଛି। ତାର କାରଣ ହେଉଛି ଏଥର ଯେ ରଜ ଛୁଟି ପଡ଼ିଛି, ଆଉ ପହିଲି ରଜ ଆଉ ରଜ। ଏଥର ମୁଁ ବି କାଲି ଥିଲି ପୁରୀରେ, 5 ଘଣ୍ଟା ଥିଲି କାଲି, ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ଥିଲି ରାତି। ଆଉ ନିଜେ ଦେଖିଛି ବହୁତ ଟିକେ ବ୍ୟବସ୍ଥିତ କରିବା ପାଇଁ ତାକୁ ଆଉ ଟିକେ ଫର୍ଦର ଇଏ କରିଛୁ, ସେ ବିଷୟରେ ବି ଟିକେ କଥା ହେଲୁ। ଏବଂ ଯେହେତୁ ନାଇଁ, ଆଜି ଟିକେ ଅଧିକ ପୋଲିସ ଜୁଆଡ଼ କରିଛୁ, ଆଜି ମଙ୍ଗଳ ଆଳତି ସକାଳୁ ଜଲ୍ଦି କରେଇଛୁ, ସଦା ଟିକେ ଇମ୍ପ୍ରୁଭ୍ କରିବା ପାଇଁ। ତାପରେ ଆଜି କାଲି ଆମର ନିଶ୍ଚିନ୍ତ ଟିକେ ଆଜି ବି ଭିଡ଼ ରହିବ, କାଲି ବି ଭିଡ଼ ରହିବ, କାହିଁକିନା ଛୁଟି ଅଛି। ତାପରେ ସ୍କୁଲ କଲେଜ ଖୋଲିବା ଆରମ୍ଭ ହେଲା ପରେ ଟିକେ ଭିଡ଼ ନିଶ୍ଚିତ କମିବ। ଏନିୱେ, ଯାହା ବି ହଉ, ତାପରେ 22 ତାରିଖ ଦିନ ଆମର ଅଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାର ପ୍ରୋସେସ୍ କ'ଣ କ'ଣ ହୁଏ, ମୁଁ ସେ ବିଷୟରେ ଯେହେତୁ ମୋର ଅଭିଜ୍ଞତା ଅଛି, ମୁଁ ସେଇ ବିଷୟରେ ଟିକେ ଜଣାଇଲି। ସ୍ନାନ ପୂର୍ଣ୍ଣିମା ଦିନ ଏ ଜିନିଷ ହେବ, ଏମିତି କାମ ହେବ। ତେଣୁ ତାର ବ୍ୟବସ୍ଥା ପାଇଁ ମଧ୍ୟ ଡିଜି ଆଉ ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କର ବି ଅନେକ ଅଭିଜ୍ଞତା ଅଛି, ସେ ବିଷୟରେ ଟିକେ ଆମେ ବୁଝେଇଲୁ। ଏବଂ ଏ ବର୍ଷ ଯେହେତୁ ରଥଯାତ୍ରା ହେବ ଜୁଲାଇ 7 ତାରିଖରେ, 7 ତାରିଖରେ ରଥଯାତ୍ରା ଅଛି ଏବଂ ତା ପୂର୍ବରୁ ଆମକୁ ଦୁଇଟି ବୈଠକ କରିବାକୁ ପଡ଼ିବ। ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ, ତାପରେ ଶେଷ ବୈଠକଟି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତେଣୁ ଏଇ ଯେଉଁ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ସମ୍ପର୍କରେ ଆମେ ଆଜି ବ୍ରିଫିଂ କଲୁ, so that honourable Chief Minister, honourable Law Minister understands କି ତାଙ୍କର ରୋଲ୍ କ'ଣ, କେମିତି କରିବେ, କ'ଣ କରିବେ, ଏଇସବୁ ରୁଟିନ୍ ଜିନିଷ, ଆରେଞ୍ଜମେଣ୍ଟ କେମିତି ହେବ, ପୋଲିସ ଆରେଞ୍ଜମେଣ୍ଟ କେମିତି ହେବ, ବ୍ରଡ୍ ପିକ୍ଚର ଉପରେ ଆଜି ଆଲୋଚନା ହେଇଛି। ଆରେ ଶୁଣନ୍ତୁ, ଭିଡ଼ ନିୟନ୍ତ୍ରଣର କାର୍ଯ୍ୟକ୍ରମ ହେଉଛି ପୋଲିସ ଏବଂ ମନ୍ଦିର ପ୍ରଶାସନ କରିବେ। ଯେମିତି କଥା କହିଲି, ଗତକାଲି ରାତିରୁ ଆମର ସେଠି Additional DG Law and Order ଅଛନ୍ତି। ଆଜି ମଧ୍ୟ ସୌମେନ୍ଦ୍ର ପ୍ରିୟଦର୍ଶୀ ଏଇ ମିଟିଂ ପରେ ସିଧା ଯାଉଛନ୍ତି ସେଠିକି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ। ତାପରେ ଗତକାଲି ରାତି ସେମାନେ ଆଉ 8 ପ୍ଲାଟୁନ୍ ଅଧିକ ଫୋର୍ସ ବି ପଠାଇଛନ୍ତି। ଆଉ ଏଇ ଯେଉଁ ଭିଡ଼ଟା ଆମେ ଦେଖୁଛେ, ଏଇ ଯେଉଁ ରଜ ପିରିୟଡ଼ ଆଉ ଛୁଟି ଯୋଗୁଁ 4 ଦିନ ଯେହେତୁ ଅଛି, ସେଥିରେ ଭିଡ଼ ସେଥିପାଇଁ ଟିକେ ବଢ଼ିଛି। ଏବଂ ଏଇ ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହେଇଛି ଏବଂ ଆମେ ମନ୍ଦିର ଭିତରେ ଯେଉଁ ଭିଡ଼ଟା ହେଇଯାଉଛି, ତାକୁ କେମିତି କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେବ, ତାରି ଉପରେ ସେମାନେ କାଲିଠୁ ରାତିରୁ ସେମାନେ ପ୍ଲାନ୍ କରିଛନ୍ତି। ହୋପଫୁଲି ଆଜି ସିଚୁଏସନରେ ଅନେକ ଇମ୍ପ୍ରୁଭମେଣ୍ଟ ହେବାର ଆଶା କରାଯାଉଛି।
ସାର୍, ଯୋଉ ପଣ୍ଡା ଦ୍ୱାର ସହିତ ଆଉ ଯୋଉ ତିନିଟି ଏକ୍ଜିଟ୍ ରହିଛି।
ଶୁଣନ୍ତୁ, ସେଇ ଜିନିଷ ତ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା ହେବନି, ସେଟା ହେଉଛି ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ସେମାନେ ସେଇଟା କରିବେ। ତେଣୁ ତାଙ୍କର ସୁବିଧା ଦେଖି ଯେଉଁଟା ଯାହା କରିବା କଥା ସେମାନେ କରିବେ। ସେ ବିଷୟରେ ଆମେ ଏଇଟା ହେଉଛି ସରକାରୀ ସ୍ତରରେ ଆଲୋଚନା କରିବାର ଇଏ ନାହିଁ, ସେଟା ସେଠି ହେବ। ସେମାନେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବାକୁ ପଡ଼େ। ଆଉ ତେଣୁ ଏଇସବୁ ବିଷୟ ଆଜି ବେସିକାଲି ଫାମିଲିଆରାଇଜ୍ କରିବାକୁ ପଡ଼େ। ଜଣେ ମାନେ ନୂଆ ସରକାର ଆସିଛନ୍ତି, ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ନୂଆ, ଆମେ ବ୍ୟବସ୍ଥା ଅବଗତ କରାଇବାର ଆବଶ୍ୟକତା ଅଛି। ସେଇ ବିଷୟ ଆମେ।